ମନଲୋଭା ଦୃଶ୍ୟକୁ ଉପଭୋଗ କରିବାକୁ କିଏ ବା ନ ଚାହେଁ? ପ୍ରକୃତିକୁ ପାଖରେ ପାଇ ଏହାର ଅପରୂପ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବାକୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହୋଇଉଠନ୍ତି ଆଗଭର। ଏଥିପାଇଁ ଶୀତଦିନ ଆସିଲେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ସୁଅ ଛୁଟେ। ପ୍ରକୃତିର କୋଳରେ ରହି ଏହାର ସ୍ପର୍ଶ ପାଇ ଆନନ୍ଦରେ ବିଭୋର ହୋଇଉଠନ୍ତି ସମସ୍ତେ। ତେବେ ଆମେ ବି ଆସନ୍ତୁ ଏହାର ମଜା ନେବା। ଚାଲନ୍ତୁ ଯିବା ଗାର୍ଟକ ବୁଲି। ୱିଣ୍ଟର ଆସିଲେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ହୋଇଉଠେ ଚଳଚଞ୍ଚଳ, କାରଣ ଏହି ସମୟରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ତେବେ ଆପଣ ଗାର୍ଟକ ବିଷୟରେ ଶୁଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଗାର୍ଟକ ବିଷୟରେ ଜଣାଇବାକୁ ଚାହୁଁଛୁ ଆମର ସ୍ପେଶାଲ ରିପୋର୍ଟ। ହାର୍ସିଲ ଯାତ୍ରା ସମୟରେ ଭୈରବ ଘାଟିରେ ପହଞ୍ଚିବା ପରେ ଐତିହାସିକ ଗୁମ୍ଫା ଓ ଗଳି ଦେଖିବା ଅତ୍ୟନ୍ତ ଉତ୍ସାହଜନକ ଅଟେ। ଯଦିଓ ଏହି 3 କିଲୋମିଟର ଟ୍ରାକ୍ରେ ଯିବା ବହୁତ କଷ୍ଟସାଧ୍ୟ, କିନ୍ତୁ ରାସ୍ତାଗୁଡ଼ିକର ସୌନ୍ଦର୍ଯ୍ୟ ସ୍ୱର୍ଗକୁ ଯିବା ପରି ଅନୁଭୂତ ହୋଇଥାଏ। ରାସ୍ତା ପାର୍ଶ୍ୱରେ ଯିବା ସମୟରେ ବିରାଟ ବିରାଟ ଗଛ ଏବଂ ଶାନ୍ତ ପର୍ବତ ଉପରେ ପ୍ରବଳ ପବନର ଶବ୍ଦକୁ ଅତିକ୍ରମ କରିବାକୁ ପଡ଼େ। ପ୍ରାୟ 3ରୁ 4 ଘଣ୍ଟାର କଠିନ ଆରୋହଣ ପରେ ଏକ ସୁନ୍ଦର ସେତୁ ଆସେ, ଯାହା ଗାର୍ଟଙ୍ଗ ଗଳି ଭାବରେ ଜଣାଶୁଣା, ଯାହାକି ସମାନ କାଠ ସେତୁ, ଯାହା ଉତ୍ତରପ୍ରଦେଶର ଉତ୍ତରାଖଣ୍ଡ ଜିଲ୍ଲାର ନେଲୋଙ୍ଗ ଉପତ୍ୟକାରେ ଅବସ୍ଥିତ। ପ୍ରାୟ 150 ବର୍ଷ ପୂର୍ବେ ପେଶୱାରରୁ ପାଠକମାନଙ୍କ ପାଇଁ ନିର୍ମିତ ହୋଇଥିଲା ଏହା, ଯାହା ଇଣ୍ଡୋ ତିବ୍ଦତୀୟ ବାଣିଜ୍ୟ କ୍ଷେତ୍ରରେ ଏକ ନୂତନ ଦିଗ ପାଇଥିଲା। କିନ୍ତୁ ଏପରି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ 1962 ମସିହାରେ ଭାରତ ଚୀନ ଯୁଦ୍ଧ ପରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଦେଶ ସ୍ୱାଧୀନ ହେବା ପୂର୍ବରୁ ତିବ୍ଦତ ସହିତ ବାଣିଜ୍ୟ ପାଇଁ ନେଲୋଙ୍ଗ ଉପତ୍ୟକା ଦେଇ ଏହି ତିବ୍ଦତ ଟ୍ରାକ୍ ନିର୍ମାଣ କରାଯାଇଥିଲା ଏବଂ ଭୈରବ ଘାଟି ନିକଟସ୍ଥ ଖାଲ ଖଣ୍ଡରେ ଲୁହା ରାସ୍ତା ନିର୍ମାଣ କରି ଏହା ଉପରେ କାଠ ଲଗାଇ ଗଟ୍ୟାଙ୍ଗାଲିର ଏହି ଟ୍ରାକ୍ ପ୍ରସ୍ତୁତ କରାଯାଇଥିଲା। ଏହି ମାର୍ଗ ମାଧ୍ୟମରେ ପଶମ, ଚମଡ଼ା, କପଡ଼ା ଏବଂ ଲୁଣ ତିବ୍ଦତରୁ ଉତ୍ତରପ୍ରଦେଶ ବାଦାହାଟକୁ ପରିବହନ କରାଯାଇଥିଲା। ଏହି ସେତୁ ବନ୍ଦ ହେତୁ ଲୋକଙ୍କ ଗତିବିଧି ବନ୍ଦ ହୋଇଯାଇଥିଲା। ଏହି ସେତୁ ନେଲଙ୍ଗ ଉପତ୍ୟକାର ଏକ ରୋମାଞ୍ଚକର ଦୃଶ୍ୟରେ ଏକ ଗାଁ ଘର ଥିଲା। ଏହି ସ୍ଥାନର ସୌନ୍ଦର୍ଯ୍ୟ ଦେଖିବା ଅନେକ ଯାତ୍ରୀଙ୍କ ସ୍ୱପ୍ନ ରହିଥିଲା। ନେଲୋଙ୍ଗ ଉପତ୍ୟକା ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁ କାରଣରୁ ଶତାବ୍ଦୀ ଶତାବ୍ଦୀ ଧରି ଭାରତ ଓ ତିବ୍ଦତୀୟ ବାଣିଜ୍ୟର ସାକ୍ଷୀ ରହିଥିବା ଏହି ସେତୁକୁ 1962 ମସିହାରେ ଭାରତ ଚୀନ ଯୁଦ୍ଧ ପରେ ନିର୍ମିତ ହୋଇଥିଲା। ଏଠାରେ ଅବସ୍ଥିତ ଗାଁର ଲୋକମାନେ ହର୍ସିଲ ନିକଟ ବାଗରି ଗ୍ରାମରେ ବସବାସ କରିଥିଲେ। ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ସମାପ୍ତ ହେବା ପରେ ଏଠାରେ ଥିବା ଗ୍ରାମବାସୀଙ୍କୁ ବର୍ଷକୁ ଥରେ ପୂଜା କରିବାକୁ ଅନୁମତି ଦିଆଯାଇଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ତେବେ 2015 ପରେ ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କୁ ନେଲୋଙ୍ଗ ଉପତ୍ୟକା ପରିଦର୍ଶନ କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଥିଲା, ଯାହା ସକାରାତ୍ମକ ଫଳାଫଳ ପାଇଥିଲା। ଏହାପରେ ସେହି ସ୍ଥାନକୁ ପର୍ଯ୍ୟଟକଙ୍କର ବୃଦ୍ଧି ପାଇଲା ଏବଂ ଗଙ୍ଗୋତ୍ରୀ ଧାମ ପରିଦର୍ଶନ କରୁଥିବା ଯାତ୍ରୀମାନେ ଆଉ ଏକ ସୁନ୍ଦର ଗନ୍ତବ୍ୟ ସ୍ଥାନ ପାଇଲେ। ଏହି ସ୍ଥାନର ଐତିହାସିକ ଗୁରୁତ୍ୱକୁ ବିଚାର କରାଯାଇ ଗାର୍ଟଙ୍ଗାଲିର ସିଡ଼ିଗୁଡ଼ିକର ପୁନଃ ନିର୍ମାଣ କାର୍ଯ୍ୟ ସରକାରୀ ସ୍ତରରେ ଆରମ୍ଭ କରାଯାଇଥିଲା, ଯାହା ଚଳିତ ବର୍ଷ ଜୁଲାଇରେ ଶେଷ ହୋଇଥିଲା। ଗାର୍ଟଙ୍ଗାଲିର ପ୍ରାୟ 150 ମିଟର ଲମ୍ବା ପାହାଚ ବର୍ତ୍ତମାନ ଏକ ନୂଆ ରଙ୍ଗରେ ଦେଖାଯାଉଛି ଏବଂ ଲୋକମାନେ ଏହି ସ୍ଥାନର ସୌନ୍ଦର୍ଯ୍ୟ ଦେଖିବା ଆରମ୍ଭ କରିଛନ୍ତି। ପ୍ରାୟ 11 ଫୁଟ ଉଚ୍ଚତାରେ ନିର୍ମିତ ଏହି ପାହାଚଗୁଡ଼ିକ ଗାର୍ଟଙ୍ଗାଲିକୁ ଏକ ସ୍ୱତନ୍ତ୍ରତା ଦେଇଛି। ଗାର୍ଟଙ୍ଗାଲିର ଭୌଗୋଳିକ ଅବସ୍ଥିତି ବିଷୟରେ କହିବାକୁ ଗଲେ, ଏହା ଭୈରବ ଉପତ୍ୟକା ନେଲୋଙ୍ଗକୁ ସଂଯୋଗ କରୁଥିବା ପାଦଚଲା ରାସ୍ତା, ଯାହା ଜାଡ଼ ଗଙ୍ଗା ଉପତ୍ୟକାରେ ଅବସ୍ଥିତ। ନେଲୋଙ୍ଗ ଉପତ୍ୟକା ଉତ୍ତରାଖଣ୍ଡ ଲଦାଖ ନାମରେ ମଧ୍ୟ ଜଣାଶୁଣା। ଚୀନ ସୀମାବର୍ତ୍ତୀ ଏ ସୀମାରେ ଭାରତର ସୁମଲା, ମାଣ୍ଡି, ନୀଲାପାନି, ତ୍ରିପାନି, ପିଡିଏ ଏବଂ ଜାଡୁଙ୍ଗ ହେଉଛି ଶେଷ ପୋଷ୍ଟ।
ଯଦି ଆପଣ ଏହି ସ୍ଥାନକୁ ଯିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଉତ୍ତରାକାଶୀରେ ପହଞ୍ଚିବାକୁ ପଡ଼ିବ ଏବଂ ତାପରେ ହାର୍ସିଲ ଦେଇ ଭୈରବ ଘାଟି ଯାତ୍ରା କରିବାକୁ ପଡ଼ିବ। ତେବେ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର ଏବଂ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ନମସ୍କାର।